ଯାଜପୁରରେ ନକଲି ବିଏଡ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଠାବ। ଭଦ୍ରକ ଏବଂ ଦାନଗଦୀରେ ନକଲି ଇନଷ୍ଟିଚ୍ୟୁଟ୍ କରି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଦାନଗଦି ଫାଣ୍ଡିରେ ଏକ ବସ୍ ଇନଷ୍ଟିଚ୍ୟୁଟ୍ ମାଲିକ ସମେତ ତିନି ଅଟକ ଅଛନ୍ତି। ନକଲି ଆଡମିଟ୍ କାର୍ଡ ଦେଇ ଆନ୍ଧ୍ରର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇଦେବାକୁ କହି ଛାତ୍ରଛାତ୍ରୀଙ୍କୁ ଠକାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆନ୍ଧ୍ରର ସମ୍ପୃକ୍ତ ଅଞ୍ଚଳକୁ ଯାଇ ନିରାଶ ହୋଇ ଫେରିବା ପରେ ଛାତ୍ରଛାତ୍ରୀମାନେ ଯାଜପୁର ପୋଲିସର ସହାୟତା ଲୋଡ଼ିଥିଲେ।
ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରାଇଦେବାକୁ ପିଲାକୁ କହି ଏମିତି ଏକ ବଡ଼ ଠକାମି କରାଯାଇଥିବା ଅଭିଯୋଗ ହୋଇଛି ଦାନଗଦି ଫାଣ୍ଡିରେ ଏବଂ ଯାଜପୁର ଓ ଭଦ୍ରକ ଜିଲ୍ଲାର ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ଏ ଠକାମିର ଶିକାର ହୋଇଛନ୍ତି। ଆମ ପାଖରେ ଅଛନ୍ତି ସେ ପିଲାଗୁଡ଼ିକ ଏବଂ ତାଙ୍କର ଅଭିଭାବକ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ଯେଉଁ ଠକାମିର ଶିକାର ହୋଇଛନ୍ତି ଆପଣମାନେ, ଆଜି କିଭଳି ଏଠି ପହଞ୍ଚିଛନ୍ତି, ଆନ୍ଧ୍ରରୁ କିଭଳି ଭାବରେ ଏଠିକି ଆସିଲେ, କୁହନ୍ତୁ ସମ୍ପୂର୍ଣ୍ଣ ଭାବରେ।
ଆମକୁ ତ ଏକ୍ଜାମ୍ କୁହାହେଇକି 12 ତାରିଖ ଦିନ ଏଠୁ ଓଡ଼ିଶାରୁ ନିଆଗଲା। ବାକି 14 ତାରିଖ ଏକ୍ଜାମ୍ ଥିଲା, କିନ୍ତୁ ଠିକ୍ ଘଣ୍ଟେ ଆଗରୁ କୁହାହେଲା କି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା 17 ତାରିଖକୁ। ତ 17 ତାରିଖ ଦିନ ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେନି, ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇଗଲେ, ଯେଉଁଟା 14 ଆଡ଼ମିଟ୍ କାର୍ଡ଼ରେ। ତ ଆମକୁ ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି ଦିଆଗଲାନି। ତ ଆମେ ଫେରିକି ପଳେଇ ଆସିଲୁ। ସେଇଠୁ ଆମେ କହିଲୁ ଯେ କି ଆମକୁ ଆମ କେଉଁ କଲେଜରେ ଆମର ଆଡ଼ମିସନ୍ ହେଇଛି, ଆମେ ସେଠି ଦେଖିବା ପାଇଁ ଚାହୁଁଛୁ। ତ ସେଠି ନେଇଗଲା ବେଳକୁ ଗୋଟେ ଜଙ୍ଗଲ, ପୁରା ଜଙ୍ଗଲ ମଝାମଝିରେ ଟୋଟାଲି ଗୋଟେ ମଦ ଆଡ୍ଡା। ସେଠି କିଛିଟା ପୁରା ଭଙ୍ଗା ଘରଟେ, ତା ଭିତରେ ଖାଲି କାଚ ବୋତଲ, ମଦ ବୋତଲ ପଡ଼ିଛି, ଆଉ କିଛି ନାହିଁ। ତାପରେ ସେଇଠୁ ଆମେ କହିଲୁ ଯେ କି ଆଉ ଆମେ ଜାଣିଗଲୁ ଆମ କଲେଜ ହିଁ ଫେକ୍ କଲେଜ। ତ ଆମେ କହିଲୁ ଯେ କି ଆମ ସାର୍ଟିଫିକେଟ୍ ଆଉ ଆମ ପଇସା ରିଟର୍ନ ଦେଇଦେବା ପାଇଁ। ତ ସେ କୌଣସି ମତେ ରାଜି ହେଲେନି। ଆମେ କହିଲୁ, ହଉ ସାର୍, ଆପଣ ଆମ ସହିତ ଓଡ଼ିଶା ଚାଲନ୍ତୁ। ତ ଓଡ଼ିଶା ଚାଲିଲା ବାଟରୁ ସେ ଗୋଟେ ଚିରାଲା ବୋଲି ଗୋଟେ ଷ୍ଟେସନ, ସେଠୁ ଆପେ ଓହ୍ଲେଇକି ପଳେଇଲେ। ପୁଣି ଆମେ ତାଙ୍କୁ ଜବରଦସ୍ତି ସାଙ୍ଗରେ ନେଇକି ଆସିଲୁ। ନେଇକି ଆସିଲା ପରେ ଏମିତି ପୁଣି ଆଜି ଆମକୁ ବାଟରେ ରାତି 3ଟା ବେଳେ ମାରିବା ପାଇଁ ଲୋକ ଆମ ଫଲୋ କଲେ ଆମ ବସ୍କୁ। ଆମେ କଣ୍ଟ୍ରୋଲ ରୁମ୍କୁ, ପୋଲିସ କଣ୍ଟ୍ରୋଲ ରୁମ୍କୁ ଗଲୁ, ସେମାନେ ଆମକୁ ଆସିକି ରେସ୍କ୍ୟୁ କଲେ।
ସେ ଆମକୁ କହିଥିଲେ ଯେ ତୁମେ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଥିବା PSB college କିମ୍ବା ଆମର ପ୍ରତାପ କଲେଜରେ ଆଡ଼ମିସନ୍ କରିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଆମକୁ ନେଇକି ଆଡ଼ମିସନ୍ କରେଇଛନ୍ତି ଏମିତି ଏକ କଲେଜରେ, ଯେଉଁ କଲେଜରେ କିଛି ନାହିଁ। ସେ ଆମକୁ ଗୋଟେ ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଜଙ୍ଗଲ ପ୍ରାୟ 500 ମିଟର ଖଣ୍ଡେ ଗଲା ପରେ ସେ ଜଙ୍ଗଲ ଯେଉଁ ରୁମ୍ଟା ଆମକୁ ଦେଖେଇଲେ, ସେଇଟା ଆକ୍ଚୁଆଲି ଜୁଆ ଆଡ୍ଡା ଗୋଟେ, ମଦ ଫଦ ପିଇକି ଇଏ କରୁଛନ୍ତି। ତାପରେ ଆମେ କହିଲୁ, ଠିକ୍ ଅଛି ସାର୍, ଆମର କଲେଜ ଦେଖିବା ନାହିଁ, ଘରକୁ ଫେରି ପଳେଇଯିବା। ଘରକୁ ଆସିଲା ବେଳେ ଆମେ ଚିଲିକାରେ ରହିଥିଲୁ କେବଳ ପିଲାମାନେ ଖାଇବେ ବୋଲି ବକିଲାରେ। କିନ୍ତୁ ସାର୍ ଆମ ନାଁରେ ଯାଇକି ମିଛ କମ୍ପ୍ଲେନ୍ ଦେଲେ ସାର୍ଙ୍କୁ, ମାନେ ତାଙ୍କ ପାଖ ନିକଟସ୍ଥ ପୋଲିସ ଷ୍ଟେସନରେ, ନାଭାଲରେ। କ'ଣ ନା ଆମକୁ ସେ ପିଲାମାନେ ହାରାସ କରାଉଛନ୍ତି, ଅଟକାଉଛନ୍ତି।
ଆମକୁ ଏକ୍ଜାମ୍ ଦେବାକୁ ନେଇକି ଗଲେ, ବଟ୍ କଲେଜରେ ଆମକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି, ଆମେ ଏକ୍ଜାମ୍ ଦେଇପାରୁନି। ଦେନ୍ ତାଙ୍କୁ ଯେତେବେଳେ ଆସିକି କହୁଛୁ କି ଆମର ନେଇ ଆମେ ଡିସକଣ୍ଟିନ୍ୟୁ କରିମୁ, ଆମକୁ ବୁଝାଉଛନ୍ତି ନା ହେଇଯିବ। ଆମେ ତ କହିଲୁ ଆମେ ଡିସକଣ୍ଟିନ୍ୟୁ କରିବୁ। ତ ତାଙ୍କୁ କହିକି ଆମେ ଓଡ଼ିଶା ଆଣିଲୁ। ତ ଚିରାଲା ଷ୍ଟେସନରୁ ସେମିତି କହିଲେ ସେ ଭାଇ, ଚିରାଲା ଷ୍ଟେସନରୁ ସେ ଓହ୍ଲେଇଥିଲେ ଯିବା ପାଇଁ। ତାପରେ ଚିରାଲା ଷ୍ଟେସନ ନେଇକି ଆସିଲୁ। ପୁଣି ମେସ୍କୁ ଗଲୁ, କହିଲେ ମୁଁ ଲଗେଜ୍ ନେବି। ଲଗେଜ୍ ନେଇକି ଆସିଲେ, ଦେନ୍ ଆସିଲେ ଆମ ସହିତ। କିନ୍ତୁ ଠିକ୍ ଚଣ୍ଡିଖୋଲ ପାଖରୁ ଆମ ପଛରେ ଦେନ୍ କାହା ସହିତ କଥା ହେଉଥିଲେ ଆମେ ଜାଣୁ, କଥା ହେଇକି ଆମ ପଛରେ ଫଲୋ ବି ଲୋକ କରାଇଥିଲେ କି ଯେହେତୁ ସେ ତିନି ଜଣଙ୍କ ନାଁରେ ସେ ଗୋଟେ ବାଲୁଗାଁ ଷ୍ଟେସନରେ ଏଫଆଇଆର୍ ଦେଇ ମାନେ ଇଏ କରିଛନ୍ତି, ଡାକିକି ଏଇ ତିନି ଜଣ ମୋତେ ଧମକଉଛନ୍ତି, ଗାଡ଼ିରେ ଅଟକେଇଛନ୍ତି। ଯାଉ ଆମେ ପୋଲିସ ଫୋନ୍ କରିକି ଏଠି ଆସି ପହଞ୍ଚି ଯାଇଛୁ ଭଲରେ ଭଲରେ।
ଯେଉଁମାନେ ଠକାମି ଆପଣମାନଙ୍କୁ କରିଥିଲେ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲେ ଏବଂ ସେ ଇନଷ୍ଟିଚ୍ୟୁଟ୍ଟି କେଉଁଠି ଅଛି?
କିମ୍ସ ଇନଷ୍ଟିଚ୍ୟୁଟ୍ ଦାନଗଦି। ତାଙ୍କର ଭଦ୍ରକର ବି ମେନ୍ ଅଛି ଆରଡ଼ି ଛକ ପାଖରେ ମେନ୍ ବ୍ରାଞ୍ଚ, ଆଉ ଆମର ଏଠି ଦାନଗଦି ପାଖରେ କିମ୍ସ ବ୍ରାଞ୍ଚ।
ସେମାନଙ୍କ ନାଁ କ'ଣ ସବୁ?
ଅଖତର ଅଲିମ ଖାନ, ଭୁବନେଶ୍ୱର ଭଦ୍ରକର ଆରଡ଼ି ଛକ ପାଖରେ ଅପରଦିବିଦା। ତ ଏଠି ହେଉଛନ୍ତି ଦାନଗଦିର କିମ୍ସ ହେଉଛି ନିଗମାନନ୍ଦ ମହାନ୍ତି, ତିହିଡ଼ିରେ ଯେଉଁ ସାର୍ ଅଛନ୍ତି ମନୋରଞ୍ଜନ ଦୀକ୍ଷିତ।
ସେଇ ଯେଉଁମାନେ ଠକାମି କରିଥିଲେ ସେମାନେ ପୋଲିସ ଦ୍ୱାରା ଅଟକ ହେଇଛନ୍ତି କି? ସେମାନଙ୍କୁ କେମିତି ଧରା ପଡ଼ିଲେ?
ସେମାନେ ଆମ ସହିତ ଆସିଥିଲେ ବସ୍ରେ। ଦେନ୍ ଆମେ ପୋଲିସ ଗଲା ପରେ ଦୁଇ ଜଣ ସାର୍ ଏଠି ଅଛନ୍ତି।
ତେବେ ଆଗାମୀ ଦିନରେ କ'ଣ ପୋଲିସ ଏଇ ଘଟଣାରେ, କେତେ ସମ୍ବେଦନଶୀଳ ଘଟଣା ଗୋଟେ, ତାକୁ କିଭଳି ଭାବରେ ନେଉଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଯାଜପୁରର ଦାନଗଦି ଫାଣ୍ଡି ସମ୍ମୁଖରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।